ଆଣିପାରିବେ ତ? ଦେଖୁଛନ୍ତି ସାଙ୍ଗମାନେ ପୋଲ।
ବାବାରେ, ମୁଁ ତ ଆଜି ମାଉଣ୍ଟେନର ଚଢ଼ିଗଲି। ଓ ଓ।
ଫ୍ରେଣ୍ଡ, ସାଙ୍ଗ ତ ଆସି ପହଞ୍ଚିଗଲେଣି ଘର ପାଖରେ, ଦେଖନ୍ତୁ।
ପୁରା ଶୁଖୁଆ ଆୟୋଜନ ବୁଝ।
ଏ ଦେଖନ୍ତୁ ଶୁଖୁଆ କେମିତି ପୋଡ଼ା ହଉଛି। ଲୋକ ତ ମୋର ସତ ହେଲା ଆଉ।
ଲାଳ ମୋ ଦାନ୍ତ ସାଙ୍ଗେ ସାଙ୍ଗେ ଟକି ହଉଛି, ସତ କଥା। ଧାନ କାଟିବାର ଅଛି, କାମ ଯୋଗାଡ଼ ଅଛି ଏଇଠି, ବହୁତ ସାରା କାମ ଅଛି, ଧାନ କାଟିବା କାମ। ପଳେଇ ଆସନ୍ତୁ। କେତେ ଟଙ୍କା ମଜୁରୀ, କେତେ ଟଙ୍କା?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ କରିନେବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ 9ଟା ବାଜିଛି। ମୁଁ ଟ୍ୟୁସନ୍ ସାରି ଦେଇକି ଜଷ୍ଟ ମୁଁ ଆସିଛି ଏପଟକୁ ବୁଲିବା ପାଇଁ ପଦା ଆଡ଼କୁ। ପଦାରେ ମୁଁ ହିଁ ବ୍ଲଗ୍ ବନଉଛି।
अच्छा, हमको सिखा रिया है।
ତ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୋର ଜଣେ ସାଙ୍ଗ ଅଛନ୍ତି। ସେ ସାଙ୍ଗ ଜଣକ 2 ମାସ ତଳେ ଅଦର ଷ୍ଟେଟ୍କୁ ଯାଇଥିଲେ କାମ କରିବା ପାଇଁ। ସେ ଗତକାଲି ଘରକୁ ଆସି ପହଞ୍ଚିଛନ୍ତି। ସେ ଘରକୁ ଆସି ପହଞ୍ଚିଛନ୍ତି, କିନ୍ତୁ ମୋତେ ଫୋନ୍ କରିକି କହିଛନ୍ତି କି ଭାଇ, ମୁଁ ଆପଣଙ୍କ ଘରକୁ ପ୍ରଥମେ ଯିବି, ଯାଇକିରି ଆମେ ମିଶିକି ଘର ପାଖରେ ପଖାଳ ଖାଇବା, ଆଉ ପଖାଳ ସହିତ ଯେମିତି ଶୁଖୁଆ ପୋଡ଼ାଟେ ହେଇଥିବ।
कौन है ये लोग? कहां से आते हैं ये?
ଆମେ ମିଶିକି ଦୁଇ ସାଙ୍ଗ ଖାଇବା। ଖାଇସାରିଲା ପରେ ଆଉ ସବୁ ଯାହା କାମ ହେବ ଆମେ କରିବା। ଆପଣମାନେ ଜାଣିଥିବେ ମୁଁ ଆଜି ୟୁଟ୍ୟୁବରେ ଆସିଛି ବା ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇ ପାରୁଛି ଏଥିପାଇଁ କି ସେଇ ଜଣେ ସାଙ୍ଗ ମୋତେ ଉତ୍ସାହ କରିଥିଲେ କି ନାଇଁ, ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ। ସେଇ ସାଙ୍ଗକୁ ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓ ଯଦି ମୋର ଦେଖିଥିବେ ତାହେଲେ ଆପଣ ଜାଣିପାରିବେ। ଯଦି ଦେଖିନାହାନ୍ତି, ଦେଖିନେବେ ଭିଡ଼ିଓକୁ। ତ ସେ ଆସୁଛନ୍ତି ଆଜି ଆମ ଘରକୁ। ତ 9ଟା ବାଜିଲାଣି। ସେ ଫୋନ୍ କରିଥିଲେ ମୋତେ କି ମୁଁ 9ଟାରୁ 9:30 ଭିତରେ ଯାଇକି ପହଞ୍ଚିବି। ସେ ଆସିଲେ ଆଉ ସେ କହିଛନ୍ତି, ସ୍ପେଶାଲି ମୋତେ କହିଛନ୍ତି କ'ଣ ଜାଣିଛନ୍ତି ନା, ଗୋଟେ କାମ କରିବେ, କିଛି ଶୁଖୁଆ କିଣିକି ରଖିଥିବେ, ଶୁଖୁଆ ପୋଡ଼ା ସହିତ ପଖାଳ ଖାଇବା ଦୁଇ ସାଙ୍ଗ ମିଶିକି।
हाय हाय, इतना सुकून।
ତ ମୁଁ ତାଙ୍କୁ ଅପେକ୍ଷା କରିଛି, ଦେଖିବା ମୁଁ ଆଉ ଥରେ କଲ୍ କରିବି, ସେ ଆସୁଛି କି ନାହିଁ ବା କେତେ ଲେଟ୍ ହେବ ମୁଁ ତାର ଦେଖିବି। ଆସି ସାରିଲା ପରେ ଆମେ ଦୁଇ ଜଣ ଖାଇବୁ। ଖାଇସାରିଲା ପରେ ଆଉ ସବୁ ବାକି ସବୁ କ'ଣ ବ୍ଲଗ୍ରେ, ଆଜିର ବ୍ଲଗ୍ରେ ରହିବ, ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି। ତ ମୁଁ ଏବେ ଘରକୁ ଯାଉଛି ସାଙ୍ଗମାନେ। ସେ ଆସିଲେ ଆମେ ଭାତ ଖାଇସାରିଲା ପରେ କ'ଣ ସବୁ ଆଗକୁ କାମ ରହିବ ମୁଁ ଆପଣଙ୍କୁ ଜଣାଇବି। ମୁଁ ଏବେ ଘରକୁ ଚାଲିଲି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ମୋ ସାଙ୍ଗ ଆସି ପହଞ୍ଚିଲାଣି, ସେ ମାର୍କେଟ ପାଖରେ ଅଛନ୍ତି। ମୁଁ ଏବେ ଯାଉଛି ତାଙ୍କ ପାଖକୁ। ମାନେ ସେଠି ଆମର ଯେଉଁ ବାତ୍ୟାରେ ଯେଉଁ ପୋଲଟି ମୁଁ ଆପଣଙ୍କୁ ଦେଖେଇଥିଲି ଭାଙ୍ଗି ଯାଇଥିଲା, ସେଠି ଗାଡ଼ି ପାରେଇ ପାରିବେନି। ତେଣୁ ମୁଁ ଗଲେ ସେ ଦୁଇ ଜଣ ମିଶିକିରି ଗାଡ଼ିଟାକୁ ପାରେଇବୁ। ଚାଲନ୍ତୁ ଦେଖିବା, ସେ ଡାକିଛି ମୋତେ, ସେ ଆସୁଛି। ତ ମୁଁ ଯାଉଛି ସେ ପୋଲ ପାଖକୁ। ସେ ପୋଲ ପାଖକୁ ଗଲେ ସେ ପୋଲ ପାଖରେ ଆମେ ଗାଡ଼ିଟିକୁ ପାର କରିକିରି ଆଣିବୁ। ଫ୍ରେଣ୍ଡ, ସେ ଆସି ପହଞ୍ଚିଗଲାଣି, ଦେଖନ୍ତୁ। ସେଠି ତ ସେ ନୂଆ କରି ଆସିଛି ନା, ସେ କିଛି ଜାଣିନି ସେ ପୋଲରେ କେମିତି ପୋଲଟି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ହେଇ ଦେଖନ୍ତୁ। କ'ଣ କହିଲେ? ଆଣିପାରିବେ ତ? ଦେଖୁଛନ୍ତି ସାଙ୍ଗମାନେ ପୋଲ କେମିତି ପୋଲ ସବୁ ହେଇଛି ଦେଖନ୍ତୁ। ହେଁ, ଗାଡ଼ି ନେଇ ଆସ, ଆଣିପାରିବ ତ? ଦେଖନ୍ତୁ କି ଅବସ୍ଥାରେ ଆମେ ଯିବା ଆସିବା କରୁଛୁ ସାଙ୍ଗମାନେ, ଦେଖନ୍ତୁ କି ହଇରାଣ ହେଉଛି। ତ ଆଣିପାରିବ ନା ମୁଁ ଯିବି? ଆରେ ଆରେ, ଆରାମସେ ଆସ।
ବାବାରେ, ମୁଁ ତ ଆଜି ମାଉଣ୍ଟେନର ଚଢ଼ିଗଲି। ଓ ଓ। କୋଉଠି ଜାଣିଲ?
ଫ୍ରେଣ୍ଡସ୍, ଆମେ ଦେଖୁଥିଲେ ତ ସେ ଭଙ୍ଗା ପୋଲ, ଭଙ୍ଗା ପୋଲରେ ଆମେ ଗାଡ଼ି ପାର ହେଇ ସାରିଲୁଣି।
ଏଇଟା ଆସୁଛନ୍ତି ନା, ସବୁ ଏଇଟା ଆଉଛନ୍ତି।
କ'ଣ କରିବା ଆଉ, ସେ ଯିବା ଆସିବା ହେଇପାରୁନି ଆଉ ତାକୁ ତ ଗୋଟେ
ଯଦି ଏଇଟା ଆସୁଛନ୍ତି, ପାଦ ଯୋଉଠି ଗଳିଗଲା, ଗୋଟେ ସାଇଡ୍ ଗଡ଼ିଗଲା।
ସେ ଗଳି ଚକଟା ଯଦି ୱାନ୍ସ ଫସିକି ରହିଯିବ ନା, ଉଲ୍ଟିକି ପଡ଼ିବ ସେ।
ଯଦି ଗୋଟେ ସାଇଡ୍ ଗଳିଗଲା, ଗଲା। ସବୁ ପୁରା ଉଲ୍ଟି ଯିବ, ପୁରା ଉଲ୍ଟି। ମାନେ ଗାଡ଼ି ଯଦି ତମ ଉପରେ ପଇଲା ତାହେଲେ ଗଲା।
ଯାହା ହଉ। ଯାହା ହଉ, ଆମେ ତ ପାରେଇଲୁ ନା।
ଆରେ ହଁ, ପାରେଇ ତ ଗଲି।
ନା, ଅସୁବିଧା କିଛି
ଆରେ ଆମେ ହେଭି ଡ୍ରାଇଭର।
ହଉ ସାଙ୍ଗମାନେ।
ଗାଇସ୍, କେମିତି ଅଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ତ ଚାଲନ୍ତୁ, ଆସିଛି ଆଜି ଭାଇଙ୍କ ଘରକୁ, ଦେଖିବା। ଚାଲନ୍ତୁ, ଆଜି ଭୋକ ଲାଗିଲାଣି, କ'ଣ ଦିଟା ଖାଇବା, ବୁଝିଲ ନା? କ'ଣ କ'ଣ ଖାଇବି କହିଥିଲି, ସେ କହିଛନ୍ତି ଜାଣିନି। ତ ଚାଲନ୍ତୁ, ଘର ଭିତରେ କ'ଣ ବ୍ୟବସ୍ଥା ଅଛି ତାହେଲେ ଦେଖିବା।
ଘରେ କେହି ନାହାନ୍ତି।
ଆଚ୍ଛା, ଠିକ ଅଛି, ବସ।
ତ ସାଙ୍ଗମାନେ, ଏବେ ଚାଲିଲୁ ଘରକୁ।
ପରେ ପୁଣି ରିଟର୍ନ।
ଗାଡ଼ି ସେଇଠି ଲଗେଇଦେ। ବାସ୍, ଘର ପାଖରେ ଆସି ପହଞ୍ଚିଗଲୁ, ଗାଡ଼ି ଷ୍ଟାଣ୍ଡ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଘରକୁ ଯିବା, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଆପଣଙ୍କୁ ଆମେ ଦେଖାଉଛୁ। ଚାଲନ୍ତୁ, ଏ ଦେଖନ୍ତୁ ଆସି କୁନି ଛୁଆ।
ଚକୋଲେଟ ଖାଇବ।
ଇଏ ମୋ ଗୁଣ୍ଡ୍ରି ମା, ଗୁଣ୍ଡ୍ରି ମା, ଚକୋଲେଟ୍ ଖାଇଦିଅ। ଆଉ କାଇଁ?
ଛୋଟ ଛୁଆ ପାଇଁ କ'ଣ ଆଣିବା? ଏଇ ଚକୋଲେଟ୍ ଆଉ କ'ଣ ଆଣିବା? ଆମେ ତ ସେତେ ସକ୍ଷମ ନାହିଁ କିଛି ଦେବା, ତ ଚକୋଲେଟ୍ ଗୋଟେ ଦେଇକି ମନ ଖୁସି କରିବା।
ଜବଲି ଗଲ ନା କ'ଣ?
ମୋର ଖୋଲିବା, ଏଟା ଜେଲି ଚକୋଲେଟ୍ ପଡ଼ି ହଉଛି। ଆମେ ଚକୋଲେଟ୍ ଖୋଲିବା, ଚକୋଲେଟ୍ ଖୋଲି ଖାଇବା। ଥଣ୍ଡା ହେଇଯାଇଛି ନା? ନା କା ଚୁବେଇ ଖାଇବ, ଦେଖିବନି। ଆଚ୍ଛା, ଦେଇ କାହିଁ ଆଉ?
ସେ ସ୍କୁଲ ଯାଇଛନ୍ତି ଛୁଆ ଦି।
ଯାଇଛନ୍ତି।
ହୁଁ। ଚାଲ, ମୋତେ ବହୁତ ଜୋରେ ଭୋକ ଲାଗିଲା।
ଚାଲ ଚାଲ, ବ୍ୟବସ୍ଥା କର।
ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ଖାଇଦେବା। ଫ୍ରେଣ୍ଡସ୍, ସାଙ୍ଗ ତ ଆସି ପହଞ୍ଚିଗଲେଣି ଘର ପାଖରେ, ଦେଖନ୍ତୁ।
ପୁରା ଶୁଖୁଆ ଆୟୋଜନ, ବୁଝିଲେ? ପୁରା ଶିଳା ଶୁଖୁଆ ମସ୍ତ ହେଇଛି, ବୁଝିଲେ? ଖାଇବ ଯିଏ ଜାଣିବ ଯିଏ। ଯଦି ଆପଣ ଖାଇଛନ୍ତି, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗୁଛି, ଯଦି ବୁଝିପାରିଲେ। ଆଉ ଗୋଟେ କଥା, ଆପଣ ତ କେବେ ଶୁଖୁଆ ଦେଖିନଥିବେ, ଆପଣ ଶୁଖୁଆ ଦେଖନ୍ତୁ, ଇଏ ହେଉଛି ଶିଳୁଆ ଶୁଖୁଆ। ଆଜି ଆପଣ ଭାବନ୍ତୁ ଆମ ଘରେ ଆଜି ଶିଳା ଶୁଖୁଆ କାହିଁକି ହେଲା, ମୁଁ ଆଜି ଶିଳା ଶୁଖୁଆ କାହିଁକି ଆସିଛି, ତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ବୁଝିପାରିଲେ? ତ ଚାଲନ୍ତୁ ଆମେ ଶୁଖୁଆ ପୋଡ଼ିଆ ଆୟୋଜନଟା ଆରମ୍ଭ କରିବା।
ଆଜି ଏଇ କାମ ସବୁ ଆମେ ଏଇଥିପାଇଁ କରୁଛୁ, ଆମ ଘରଣୀ ନାହାନ୍ତି, ବର୍ତ୍ତମାନ ବିଲବାଡ଼ି କାମ ଚାଲିଛି, ଧାନ କଟା ହେଉଛି।
ଚାଲ।
ବୁଢ଼ୀ ମା ଟିକେ ଘରେ ଅଛି, ଘରେ କେହି ନାହାନ୍ତି। କେବଳ ଦୁଇଟି ପିଲା ଅଛନ୍ତି, ବଡ଼ ପିଲା ଦୁଇ ଜଣ ମୋର ଯାଇଛନ୍ତି ସ୍କୁଲକୁ, ସେ ଆସିବେ। ତ ଏବେ ଆମେ ଚାଲିଲୁ।
ଆସିଲେ କଥା ହବା, ବୁଝିଲେ? ଭୋକ ଲାଗିଲାଣି, ଶୁଖୁଆ ପୋଡ଼ିକି ଯିବା।
ଚାଲ।
କଥା ପାଇଁ ସମୟ ନାହିଁ, ବୁଝିଲେ? ଶୁଖୁଆଟା ପୋଡ଼ା ଯିବ, ଖାଇଯିବ। ବହୁତ ଦିନ ହେଲା ଶୁଖୁଆ ପୋଡ଼ା ଖିଆ ହେଇନି, ବୁଝିଲେ?
ଚାଲ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ତ କେଉଁ କେଉଁ ଜାଗାକୁ ଆମେ ଆଇଛୁ ଏଇ ଶୁଖୁଆ ପୋଡ଼ିବା ପାଇଁ। ହାତରେ ଦେଖନ୍ତୁ କିଛି ଜାଳ କାଠ। ଚାଲନ୍ତୁ ଆମେ ବର୍ତ୍ତମାନ ଶୁଖୁଆ ପୋଡ଼ିବା କାମଟା ସାରିଦେବା ଆଗେ, ତାପରେ ଯେ କାମ।
ଚାଲ, ଚାଲ।
देखा आपने लापरवाही का नतीजा है।
କାଠ ଦେଖନ୍ତୁ, ଶୁଖିଲା କାଠ ପୁରା ମସ୍ତ, ଶୁଖୁଆ ପୋଡ଼ିବା ପାଇଁ ପୁରା ବେଷ୍ଟ ଅଛି ଏ କାଠ, ବୁଝିଲେ? ଖାଲି ୟାକୁ ଭାଙ୍ଗିକି ପକେଇକି ଟିକେ ଅଙ୍ଗାର କରିଦେଇକି ଶୁଖୁଆ ପୋଡ଼ାଟା ଆୟୋଜନ
ଏଇପଟ। ଏଇଠି ପବନ ଲାଗୁଛି ରେ, ନିଆଁ ଜଳିବ।
ପବନ ଲାଗୁଛି, ଆଉ କ'ଣ କରିବା? ସେଇଠିକି ପଳେଇ ଚାଲ।
ଶୁଖୁଆ ପୋଡ଼ିବା ପାଇଁ ପବନ ସବୁ ସବୁ କରିକି ଦଉଛି, ନିଆଁ ଲିଭିଯିବ।
ନା ନା, ଏଠି ଇଏ ଜଳିବନି।
ଆରେ ସେଠି ପୁରା ଅଛି, ଆର ପଟରୁ ଅଛି ଏଇଗୁଡ଼ାକ, ସେଇଗୁଡ଼ାକ।
ଏଇଗୁଡ଼ା।
ହୁଁ, ଏ ଦେଖନ୍ତୁ ଦିଆସିଲ ଅଛି, ଏପଟେ ସବୁ ବ୍ୟବସ୍ଥା ଚାଲିଛି, ଶୁଖୁଆ ପୋଡ଼ା ହବ। ମୁଁ ଜୋତାଟା ଆଣିପାରିଲିନି ରେ, ବାଡ଼ି ପଟେ କଣ୍ଟା ଗୋଟେ ମାରିଦେଲି ଜୋରେ। କିନ୍ତୁ ନିଆଁ ଜାଳିକିରି ନିରାକାର ଷ୍ଟାର୍ଟ କରିଦେଲେଣି ଶୁଖୁଆ ପୋଡ଼ିବା କାମ, ଆପଣ ଦେଖିପାରୁଛନ୍ତି। ଏ ଦେଖନ୍ତୁ ଶୁଖୁଆ କେମିତି ପୋଡ଼ା ହେଉଛି। ହେଇଗଲା ନା?
ଚାଲିଛି, ପ୍ରୋସେସିଂ ତ ଚାଲିଛି, ତାର କେତେ ସମୟ ଲାଗିବ ତ ମୁଁ ଜାଣିନି। ଏ ପୋଡ଼ି ଯାଉ ଆଜ୍ଞା, ଅଙ୍ଗାର ନେଇକି ଟିକେ ଜଳି ଦେଇ ଖାଇବା, ବୁଝିଲେ? ଗରମ ପ୍ରବଳ ଲାଗୁଛି। ଇଏ ଇଏ ଖରା, ଇଏ ଗରମକୁ ଟିକେ ଶୁଖୁଆ ଖାଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡୁଛି, ବୁଝିପାରିଲେ?
ଖରା ଖରା ହେଲାଣି ନା?
ତ ଆପଣ ତ କେବେ ଶୁଖୁଆ ଖାଇନଥିବେ, ତ ଆପଣ ଏବେ ଶୁଖୁଆ
ପୁଣି ଗାଳି ଖାଇବା ଆମେ ଜଣା ପଡୁଛି।
କି ଏ ଭାଇ ଆମର କହିକି ସେଇଟା ଫେମସ୍ ହେଇଛି, ବୁଝିପାରିଲେ? ଯେଟା ଲୋକ ସେଇଟା ଘୃଣା କରିବେ, ସେଇଟାକୁ ସେ ତ ଆମର ଫେମସ୍ କରିଦେଇଛି, ବୁଝିପାରିଲେ? ତାକୁ ରୋଷ୍ଟ ମାରୁଛନ୍ତି ଲୋକ, ରୋଷ୍ଟ ମାରୁଛନ୍ତି, ତ କ'ଣ ହେଲା ସେଠୁ? ତାର କିଛି ଘୁରି ହେଉଛି ନା, ତା କାମ ସିଏ କରୁଛି। ହାତୀ ତ ଯିବେ ଭାଇ ବାଟରେ, କୁକୁର ତ ଭୁକିବେ ହିଁ ଭୁକିବେ। ସେଟା ତା ସହିତ ବି ଘଟୁଛି, ସେଟା ତମ ସହିତ ବି ଘଟୁଛି ବା ଘଟିବ ବି ଆଗକୁ ଆହୁରି ବଢ଼ିଆ ହେବ। ତ ଶୁଖୁଆ ଫ୍ରେଣ୍ଡ ଆମର ହେଇଗଲାଣି, ଆଉ ଟିକେ ରଖିବା ନା ବେଶୀ
ବେଶୀ ପୋଡ଼ନି, ବେଶୀ ପୋଡ଼ନି।
ନା ରୁହ, ଆଉ ଟିକେ ଇଏ ଘାସଟା ଖାଉ। ବେଶୀ କଞ୍ଚା ରହିଲେ ଭଲ ଲାଗିବନି।
ଟିକେ ଅଠାଳିଆ ଅଠାଳିଆ।
ଅଠାଳିଆ ଅଠାଳିଆ ଲାଗିବ।
ବର୍ତ୍ତମାନ ଶୁଖୁଆ Ready.
ଶୁଖୁଆ ଦେଖନ୍ତୁ, ପୁଡୁ ପୁଡୁ ପୁରା ପୁଡି ପକେଇଛି ଦେଖନ୍ତୁ।
ହଉ ସାଙ୍ଗମାନେ, ଆମେ ଘରକୁ ଯାଉଛୁ। ଘର ପାଖରେ ସବୁ କେମିତି କ'ଣ ଆକୁ କରୁଛୁ।
ଏଇ ରାସ୍ତାରେ ଗୋଟେ ମଣିଷ ଯିବ ନା, ଡିଆଁ, ଏଇଟାକୁ ଡିଆଁ କୁହନ୍ତି। ଆପଣଙ୍କର କ'ଣ କୁହନ୍ତି ତ ଜାଣିନି, କିନ୍ତୁ ଏଇଟା ଆମର ଡିଆଁ କୁହନ୍ତି।
ଡେଇଁକି ଯିବ ମାନେ ଡିଆଁ, ଡେଇଁ ଡେଇଁ ଗଲେ ଡିଆଁ।
ଡେଇଁ ଡେଇଁ ଗଲେ ଡିଆଁ। ମୁଁ ବି ଡିଆଁରେ ବି ଡେଇଁ ପାରୁନି। ଆସନ୍ତୁ।
ମୁଁ ବି ପାରିବି, ମୁଁ ପତଳାଟେ ନା, ବୁଝିଲ ନା, ମୁଁ ପତଳାଟେ, ଧାଇଁକିନା ପାରିବି।
ଆପଣ ମୋଟା ନା କ'ଣ?
ଆଉ କଣ? ଦେଖନ୍ତୁ, ଶୁଖୁଆ ପୋଡ଼ି ଆସି ସାରିଲା ପରେ ବର୍ତ୍ତମାନ ନିରାକାର ତାଙ୍କ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି ଦେଖନ୍ତୁ।
ଇଏ କ'ଣ ଅଛି? ତେନ୍ତୁଳି ଅଛି ନା ଆମ୍ବୁଲ ଅଛି? ବାସ୍।
ପିଆଜ କାଟି ନେଉଛନ୍ତି ଦେଖନ୍ତୁ। ଶୁଖୁଆ ଏଠି ଅଛନ୍ତି, ପିଆଜ ଦେଖନ୍ତୁ, ଇଏ କଞ୍ଚା ଲଙ୍କା ବି ଅଛି, କଞ୍ଚା ଲଙ୍କା ପକାଯିବ।
ମୁଁ ଜାଣି ସାରିଲିଣି ଆପଣଙ୍କ ପାଟିରେ ଆକ୍ଚୁଆଲି ଲାଳ ବୋହିଲାଣି, ବହି ବହି ସମୁଦ୍ର ପହଞ୍ଚିଲାଣି। ତ ଏବେ ଆମର ଭାରତ ବୁଡ଼ିବାର ଅଛି।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଏଥିରେ ଖଟା, ପୁରୁଣା ଖଟା ପକେଇବ ନା ଆମ୍ବୁଲ ଟିକେ ପକେଇବ?
ନା, ଆମ୍ବୁଲ ରହିବ।
ଆମ୍ବୁଲ ପକେଇବ, ତାପରେ ଜିଭକୁ ପଟାସ ପଟାସ କରି ପିଟାଯିବ ବର୍ତ୍ତମାନ। ସେ ଖଟା ପାଣି କଥା କହିଲା, ଆମ୍ବୁଲ କଥା, ମୋର ସତ ଲାଳ ହଉନି।
ଲାଳ ମୋ ଦାନ୍ତ ସାଙ୍ଗେ ସାଙ୍ଗେ ଟକି ହଉଛି, ସତ କଥା। ମୋର ଏଇଟା କିନ୍ତୁ ସବୁବେଳେ ଖଟା କଥା କହିବି, ଖଟା କଥା ଭାବିବି।
କେତେ ଲଙ୍କା ଦଉଛୁ କି ବେ?
ଚାରିଟା ଲଙ୍କା ଦଉଛି ବା। ପାଟି ପୁଡେ କି?
ମୁଁ ଜାଣିଛି ନା।
ସବୁ ଜଳିବ କି?
ବର୍ତ୍ତମାନ ସାଙ୍ଗମାନେ, ପୁରା ସବୁ ଜିନିଷ ରେଡ଼ି, ଦେଖିପାରୁଛନ୍ତି ଏପଟେ ଇଏ
ଦୋଳାଦୋଳି କାର୍ଯ୍ୟକ୍ରମ ଚାଲିଛି।
ପଖାଳ ରେଡ଼ି, ପଖାଳ ରେଡ଼ି। ଏପଟେ ଦଳା ହଉଛି ଦେଖନ୍ତୁ, ଇଏ ଶୁଖୁଆ ପୋଡ଼ା ସହିତ ଆମ୍ବୁଲ, ତା ସହିତ ରସୁଣ, ପିଆଜ, ଲଙ୍କା ଦେଇକି ତାକୁ କରାହଉଛି।
ପିଆଜ, ଲଙ୍କା।
ଏପଟେ ଦେଖନ୍ତୁ, ଇଏ ହେଉଛି ଶୁଖୁଆ ତାଟିଆ ବସା, ଇଏ ଗୋଟେ ହେଇଥିଲା। ତ ସକାଳ ସକାଳ ଦେଖନ୍ତୁ, ଆମେ ବର୍ତ୍ତମାନ ପଖାଳ ଦୁଇ ସାଙ୍ଗ ମିଶିକି ଖାଇବୁ 2 ମାସ ପରେ। ତ ସାଙ୍ଗମାନେ ଚାଲନ୍ତୁ, ଟେଷ୍ଟ ହେଇଛି ନା ଟିକେ ଦେଖାଅ ଟିକେ ସାଙ୍ଗକୁ ଆମ୍ବୁଲ।
ମୁଁ ଖାଏ ତ।
ହଁ, ଏପଟେ ଆମ ଚୁନୁରୁ ମା ବସିଛି ଦେଖ, ସିଏ ବି ଆମ ସାଙ୍ଗରେ ଆଜି ଯୋଗଦାନ କରିଛନ୍ତି। ସିଏ ବି ଖାଏ, ତା ତାଟିଆ ଖାଲି।
ଦେଖ କେମିତି ହେଇଛି, ଯଦି ପାଟିରୁ ଲାଳ ନ ଗଳିବ ସତରେ। କେମିତି ଯିଏ ଦେଖୁଛି ନା ଆମ ଭିଡ଼ିଓ, ମୁଁ ଦେଖିପାରୁଛି ତାର କେମିତି ନାଳଟା ଗଡୁଛି। ସତ କଥା, ଏଇ ତ ଗଡ଼ିଲା ଆଉ।
ତାକୁ ଦିଟା ଭାତ ଦିଅ।
ଭାଇ, ଟିକେ ଲୁଣ କମ ହେଇଛି କିନ୍ତୁ। ଉଫ୍, କହିପାରା।
ସୁପର। ମୁଁ ଟିକେ ଟେଷ୍ଟ।
ମୁଁ ଜାଣି ତମ ପାଟିରେ ତ ନାଳ ଗଡ଼ିଲାଣି।
ସତରେ।
ହେଁ, ତ ଆମେ ଖାଇକି ଏନ୍ଜୟ କରୁଛେ। ତ ଆପଣ ଯେବେ କେବେ ଶୁଖୁଆ ଖାଇନାହାନ୍ତି, ଥରେ ଖାଇକି ଦେଖନ୍ତୁ, ଠିକ୍ ଅଛି? ତ ମଜା କହିବେ ଆପଣ। ଯଦି ଖାଇଥିବେ ତ କେମିତି କ'ଣ ଲାଗେ, ତା ଫ୍ଲେଭରଟା ଟିକେ କହିବେ। ଶୁଖୁଆର ଫ୍ଲେଭରଟା କ'ଣ? ଯେମିତି ଚକୋଲେଟ୍ ଫ୍ଲେଭର ଆସେ, ଶୁଖୁଆ ଫ୍ଲେଭର ଗୋଟେ ଅଛି, ତାକୁ କ'ଣ କୁହନ୍ତି ସେଇଟା ମୁଁ ତ ଜାଣିନି, କିନ୍ତୁ ଟିକେ ଆପଣ କମେଣ୍ଟ କରିକି ଜଣାଇବେ, ବୁଝିପାରିଲେ?
ଆଜ୍ଞା।
ତ ଚାଲନ୍ତୁ ଆମେ ଖାଇବା। ଆଉ ପେଟର କୁକୁର କୁକୁଡ଼ା ସବୁ ଦୌଡ଼ିଲେଣି ତ।
ହେଲା, ହେଇଛି ତ?
ହଁ।
ସେଟା।
ତମେ ବାହିରେ ଯେତେ ପଇସା ଇନକମ୍ କର, ଯେତେ ଯାହା କର, ହେଲେ ପଖାଳ ଇଏ ଜିନିଷ ଖାଇବା, ସତ କଥା ଭାଇ, ଇଏ ଟେଷ୍ଟ, ଇଏ ମଜା, ଇଏ ଶାନ୍ତି କେହି ଦେବେ ସତରେ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆମେ ଦୁଇ ସାଙ୍ଗ ମିଶିକିରି ପଖାଳ ଖାଉଥିଲୁ। ଖାଇସାରିଲା ପରେ ଦୁଇ ସାଙ୍ଗ ମିଶି ଟିକେ ବହୁତ ସମୟ ଧରିକି ଆମେ କଥା ହେଲୁଣି। ବର୍ତ୍ତମାନ ପାଖାପାଖି 1 ବାଜିଲାଣି। ବର୍ତ୍ତମାନ ନିରାକାର ତାଙ୍କ ଘରକୁ ଯିବେ। ତ ମୁଁ ବର୍ତ୍ତମାନ ତାଙ୍କ ସେ ଆମ୍ବ ଗଛ ପର୍ଯ୍ୟନ୍ତ ମୁଁ ଯିବି ଛାଡ଼ିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ନିରାକାର ଯିବା। ଏ ବାହାରିଲାଣି ଦେଖନ୍ତୁ, ଏବେ ଘରକୁ ସେ ଯିବ।
ତ ଗାଇସ୍, ମୁଁ ଚାଲିଲି ଘରକୁ। ତ ଭିଡ଼ିଓଟି ଲାଗି ରୁହନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖେଇବେ ତ ଆପଣଙ୍କୁ।
ତ ଚାଲ, ମୋର ବି ବହୁତ ସାରା କାମ ଅଛି, ଆଉ ଦେଖିବା ଘରେ ତ କେହି ନାହାନ୍ତି।
ଏଇଟା ବଢ଼ିଆ ପାଚି।
ଏଗୁଡ଼ା ଆମରି ପୁରା, ଏଗୁଡ଼ା ଆମରି ଗଛ। ଏ ଅଧା କଟା ହେଲା, ଏ କୁକୁଡ଼ା ରଖୁନାହାନ୍ତି।
ସାଙ୍ଗମାନେ ଦେଖନ୍ତୁ, ଯଦି ବିଲରେ ଧାନ କାଟିବାର ଅଛି, କାମ ଯୋଗାଡ଼ ଅଛି, ଏଇଠି ବହୁତ ସାରା କାମ ଅଛି, ଧାନ କାଟିବା କାମ, ପଳେଇ ଆସନ୍ତୁ। କେତେ ଟଙ୍କା ମଜୁରୀ? କେତେ ଟଙ୍କା?
350।
350 ଟଙ୍କା, ବୁଝିଗଲେ? ପାଇବେନି ଆଉ ଏମିତି। 350 ଟଙ୍କା ଲେଖା ମଜୁରୀ, ବଢ଼ିଆ ଅଛି, ପଳେଇ ଆସନ୍ତୁ। ପୁରା କେରା ବାନ୍ଧିକି ରଖିଛ ନା କିଛି?
ହଁ, ଏଗୁଡ଼ା ଯେଉଁ ବାତ୍ୟାରେ ଇଏ ହେଇଥିଲା ନା, ପଡ଼ିଯାଇଥିଲା ସବୁ ଧାନ ଗୁଡ଼ାକ।
ସେଗୁଡ଼ାକ କ'ଣ ହେଇଥିଲା, ମାନେ ତାକୁ ଗୁଡ଼େଇ ଗୁଡ଼େଇକି ତାକୁ ଛିଡ଼ା କରାହେଇଥିଲା, ମାନେ ଗୋଟେ ଗୋଟେ ବାଡ଼ି ରଖିକିରି।
ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି। ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାନ୍ତୁ। ମୁଁ ସବୁବେଳେ କମେଣ୍ଟ ପଢ଼େ ତାଙ୍କର, କେମିତି କ'ଣ ଆପଣମାନେ କମେଣ୍ଟ କରୁଛନ୍ତି, ବହୁତ ସୁନ୍ଦର ଲାଗେ। ଆପଣ ଯେ ଗୋଟେ ଛୋଟ କମେଣ୍ଟ ଆପଣଙ୍କୁ ଆମ ଭାଇକି ବହୁତ ସାରା ତାଙ୍କୁ ମନୋବଳ ଦିଏ ଭିଡ଼ିଓ କରିବା ପାଇଁ ଆଗକୁ। ଆଉ ଗୋଟେ ସୁନ୍ଦର ଲାଇକ୍ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ କିଛି ଗୋଟେ ମାନେ ସେୟାର କରିଦିଅନ୍ତୁ, କାହିଁକିନା ସପୋର୍ଟ କରନ୍ତୁ ଭାଇକି। ଭାଇ ସପୋର୍ଟ କଲେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବେ ଆଗକୁ। ଆଉ ଚ୍ୟାନେଲରେ ନୂଆ ଥିବେ ଯଦି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବି ବଜାଇ ଦିଅନ୍ତୁ, କାହିଁକିନା ଜଣେ ଜଣକୁ ସପୋର୍ଟ କଲେ ହିଁ ଆଗକୁ ଯିବ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି।
ହଉ ଆସ ତାହେଲେ, ମୋର ବି ଗୁଡ଼ାଏ କାମ ଅଛି।
ବାଏ। ଗାଇସ୍, ଆସିଲି।
ହଉ ଆସ, ଅଲ୍ the best.
ସେ ଫୁଲ ପତ୍ର କେର ଯିବି?
ଦେଖିକି ଦେଖିଯିବ।
ପଳିବନି, ଯିବ ପୁଣି ଏଠି ଗୋଟେ।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖୁଥିଲେ ନିରାକାର ବର୍ତ୍ତମାନ ପଳେଇଲେଣି। ଆଉ ବର୍ତ୍ତମାନ 1 ବି ବାଜିଲାଣି। ମୁଁ ଟିକେ ଗାଧେଇ ପାଧେଇ ନେବି, ବାପାଙ୍କୁ ବି ଗାଧେଇବାର ଅଛି। ବାପାଙ୍କ ଦେହ ଖରାପ, ଆପଣ ତ ଜାଣିଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ସାଙ୍ଗମାନେ ଘରକୁ। ଆଉ ସବୁ ଆଗକୁ କ'ଣ ରହିବ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ। ଏବେ ମୁଁ ଘରକୁ ଚାଲିଲି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ 4ଟା ବାଜିଲାଣି। ମୁଁ ଖାଇଦେଇ ଶୋଇପଡ଼ିଥିଲି ଦ୍ୱିପହରେ, ବର୍ତ୍ତମାନ ଉଠି ପଡ଼ିଲି। ବର୍ତ୍ତମାନ ପିଲାମାନେ ସବୁ ଆସିଲେଣି ଟ୍ୟୁସନ୍କୁ, ମୁଁ ବର୍ତ୍ତମାନ ଟ୍ୟୁସନ୍ରେ ବସିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରି ଜଣାଇବେ। ତା ସହିତ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।